ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏନେଇ ଲୋକେ ସଜାଗ ରହିଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ଧାମରାରେ କ'ଣ ରହିଛି?
କରିବ ସେତେ ଶୀଘ୍ର, ସେଥିପାଇଁ ଲୋକଙ୍କର ସମସ୍ୟା ବଢିବାରେ ଲାଗିଛି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଧାମରାବାସୀ। ଏନେ ଦେଖନ୍ତୁ, ଆମେ ସମୁଦ୍ର କୂଳରେ ଅଛୁ, ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଯୋଉ ଅଛନ୍ତି ଯେ ଯୋଉମାନଙ୍କର ହଉଛି ତଳିଆ ଅଞ୍ଚଳ, ଯୋଉମାନଙ୍କର ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ଯୋଉ ଚୁଡ଼ା ରନ୍ଧା ଖାଦ୍ୟ ସେମାନଙ୍କ ପାଇଁ ପ୍ରସ୍ତୁତ ମଧ୍ୟ କରାଯାଉଛି ଏବଂ ଯୋଉ ବାତ୍ୟା ଲ୍ୟାଣ୍ଡଫଲ କରିବ ଭିତରକନିକା ଧାମରା ମଧ୍ୟ ଦେଇ, ଏନେ ଭୟଭୀତ ଅବସ୍ଥାରେ କିଛି ଅଞ୍ଚଳବାସୀ ଅଛନ୍ତି, ଯୋଉ ଆମର ତଳିଆ ଅଞ୍ଚଳ ଅଛନ୍ତି ଏବଂ ସମୁଦ୍ର ଦେଖୁଛୁ ଅଶାନ୍ତ ହେବାରେ ଲାଗିଛି। ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏବଂ ଏକ ଜାଗାରେ ସ୍ଥାନାନ୍ତର କରି ରଖାଯାଇଛି ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ଯୋଉମାନେ ଅଛନ୍ତି, ବୃଦ୍ଧ ଏବଂ ବୃଦ୍ଧ ଲୋକ ଅଛନ୍ତି ଏବଂ ଛୋଟ ଛୁଆ ଅଛନ୍ତି ଏବଂ ଗର୍ଭବତୀ ମାନେ ମହିଳାମାନଙ୍କୁ ତାଙ୍କୁ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଏନେ ଆଶା କର୍ମୀ ଏବଂ ମେଡିକାଲ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି। ଏବଂ ଯୋଉ କଥା କହିବା ଯେ ବିଡିଓ ଚାନ୍ଦବାଲି ବିଡିଓ ଅଛନ୍ତି, ଅଜିତ ମହାନ୍ତି ଅଛନ୍ତି ଏବଂ ଏଡିପିଓ ପୋଲିସ ଅଧିକାରୀ ଏଡିପିଓ ଅଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି, ସେ ଆସି ମଧ୍ୟ ତଦାରଖ କରୁଛନ୍ତି। ଏନେ ସମସ୍ତ ସୁବିଧା କରାଯାଉଛି ସାଧାରଣ ଲୋକମାନଙ୍କ ପାଇଁ, ଯେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଓ ଯୋଉ ବାକି ରହିଲା ଯୋଉ ଗୋରୁମାନଙ୍କ ରହିଲେ, ଗୋରୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅର୍ଚ୍ଚନା,
ନିହାତି ଭାବରେ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିବା ସାଙ୍ଗକୁ ବର୍ତ୍ତମାନ ଯୋଉ ପବନର ବେଗ ଧୀରେ ଧୀରେ ଧାମରାରେ ବଢୁଛି। ଆମେ ଦେଖିପାରୁଛୁ ଯେ କେତେ ଜୋରେ ପବନ ହେଉଛି, କେତେ ଜୋରେ ବର୍ଷା। ବର୍ତ୍ତମାନ ବର୍ଷାର ପରିମାଣ ଏବଂ ପବନର ପରିମାଣ କେତେ ରହିବ?
ଦେଖନ୍ତୁ ଅର୍ଚ୍ଚନା, ବର୍ତ୍ତମାନ ଯୋଉ ଆମର ଅତି ପ୍ରବଳ ପ୍ରବଳ ବର୍ଷା ହଉଛି ଏବଂ ଦେଖନ୍ତୁ କୁହା କୁହା ବର୍ଷା, ପ୍ରବଳ ବର୍ଷା ମଧ୍ୟ ହଉଛି, ପବନ ମଧ୍ୟ 50 ଉର୍ଦ୍ଧ୍ୱ କିଲୋମିଟର ପବନ ମଧ୍ୟ ବହୁଛି। ଏନେ ଦେଖନ୍ତୁ, ମୁଁ ସମୁଦ୍ର କୂଳରେ ଅଛି ଏବଂ କିଛି ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ କିଭଳି ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ସମୁଦ୍ର ଢେଉ ଅନେକ ଦୂରରେ ଥିଲା ଏବଂ ସେ ମଧ୍ୟ ପାଖକୁ ଏବେ ଚାଲି ଆସିଛି। ଦେଖନ୍ତୁ, କିଛି ଘଣ୍ଟା ମଧ୍ୟରେ ବରଂ ସେ ଅତିକ୍ରମ ଆସିକି କୂଳ ଲଙ୍ଘିବ। ଏବଂ ଦେଖନ୍ତୁ, ଯୋଉ ଅଛନ୍ତି କିଛି ଅଞ୍ଚଳବାସୀ ଛୋଟ ଛୁଆମାନଙ୍କୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିଛି ମାନେ ଅମାନିଆ ଅଛନ୍ତି, ସେମାନେ ଘରୁ ବାହାରୁ ନାହାନ୍ତି, ତାଙ୍କୁ ପ୍ରଶାସନ ତରଫରୁ ବୋଟ ଅଣାଯାଉଛି ଏବଂ ଯୋଉ ଅଛନ୍ତି କର୍ମଚାରୀ ସରକାରୀ କର୍ମଚାରୀ ଅଛନ୍ତି, ଏନେ ନିୟୋଜିତ ଅଛନ୍ତି।
ନିହାତି ଭାବରେ ଆମେ କହିପାରିବା ଯେ ଯେତେବେଳେ ନିହାତି ଭାବରେ ଆମେ କହିପାରିବା ଯେତେବେଳେ ବାତ୍ୟା ଆସୁଛି, ବାତ୍ୟାର ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଲାଗିଛି। ଆମେ ସେ ଚିତ୍ର ଦେଖିବାକୁ ଚାହିଁବା, ଅଭୟ, ଦର୍ଶକ ମଧ୍ୟ ଦେଖିବାକୁ ଚାହିଁବେ ବର୍ତ୍ତମାନ ସମୁଦ୍ର କିଭଳି ଭାବରେ ଅଶାନ୍ତ ରହିଛି। ଆମେ ସେ ଭିଜୁଆଲ ଦେଖିବାକୁ ଚାହିଁବା।
ଦେଖନ୍ତୁ ଅର୍ଚ୍ଚନା, ମୁଁ ଦେଖେଇବି, ମୋ କ୍ୟାମେରାମ୍ୟାନ କହିବି ଦେଖେଇବ, ସମୁଦ୍ର ଅଶାନ୍ତ ହେବା ଲାଗିଛି। ଲହରୀ ଭାଙ୍ଗୁଛି। ଦେଖନ୍ତୁ, ଆଉ ଗୋଟେ କଥା ରହିଲା, ଯେହେତୁ ଏଠି ଗୋଟେ ହେନ୍ତାଳ ବନ ରହିଛି, ଯେହେତୁ ବାତ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ଯୋଉ ଅଛି, ଯାହା କୁହନ୍ତି ଆଗରୁ ପ୍ରଥା ଅଛି, ବାତ୍ୟାକୁ ମୁକାବିଲା ପରେ ହେନ୍ତାଳ ବନ ଅଛି, ସେ ହେନ୍ତାଳ ବନ ଲ୍ୟାଣ୍ଡ ଫଲ କରେ ଏବଂ କିଛି ଧାମରାବାସୀ ଏଥିରୁ ମାନେ ବଞ୍ଚିଥିବେ। ଯେହେତୁ କାହିଁକି ନା ଯଦି ହେନ୍ତାଳ ବନରେ ମାଡ଼ ହୁଏ, କିଛି ମାନେ ଆଫେକ୍ଟ କମ ପଡ଼ିବ ଧାମରା ପାଇଁ।
ନିହାତି ଭାବରେ ଆମେ କହିପାରିବା ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଛି। ବର୍ତ୍ତମାନ ପବନର ବେଗ କେତେ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ପବନ ବେଗ ବର୍ତ୍ତମାନ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି ଏବଂ ଯେଉଁ ଜାଗାରେ ଆମେ ଠିଆ ହେଉଛୁ, ଠିଆ ମଧ୍ୟ ହେଇପାରୁନୁ। ଦେଖନ୍ତୁ, ସାଧାରଣ ଲୋକମାନେ ପ୍ରଶାସନ ଅଧିକାରୀ ମଧ୍ୟ ସଚେତନ କରୁଛନ୍ତି ଏକ ମାଇକ୍ ସାହାଯ୍ୟରେ କେମିତି ଲୋକକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସମୁଦ୍ରକୁ ନ ଯିବା ପାଇଁ, କୂଳକୁ ନ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଛି। ଏନେ ସମସ୍ତଙ୍କୁ ପ୍ରଶାସନ ତରଫରୁ ମାଇକରେ ଆୱାରନେସ୍ କରାଯାଉଛି।
ଏବଂ ଯେତେବେଳେ ସମୁଦ୍ରରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ସେତେବେଳେ ଆମେ ଯଦି ଅଭୟ କହିବା ଉଚ୍ଚ ଜୁଆର ଆସିବ ସମୁଦ୍ରରେ,